मस्त मस्त
तू भौजी जुल्फी में छुपैती हो गोर बारू चल घर।
ବାବୁ ସାଇଡ।
देखो कितना रुपया है, कितना रुपया है।
Guys, good morning, welcome to our new vlog. ଆଜି ହେଉଛି କି ବାର ଜାଣିଛନ୍ତି? ଆଜି ହେଉଛି ଶୁକ୍ରବାର। ଅବିକା ବାଜିଲାଣି ଦେଖନ୍ତୁ କେତେଟା, 11:25 ହେଲାଣି। 11:25 ହେଲାଣି। ଆମର ମାନେ କାମ ଜୋରସୋର ପୁରା ଚାଲିଛି। ଆଉ ଆଜି ଯେଉଁ ପାଗ ହେଇଛି କହିବା କଥା ନାହିଁ, ବର୍ଷା ପାଗ ପୁଣି ଖରା, ବର୍ଷା ଖରା, ପୁଣି ପବନ ତ ଜୋରେ ହେଉଛି। ଆଉ ଚାଲନ୍ତୁ ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା। ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ, ଲାଇକ୍ ସେୟାର କରିଦେବେ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଜାଣିଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ମଜାରେ ଅଛି। ଆଉ ପ୍ରିପାରେସନ୍ ଚାଲିଛି ବାହାଘର ପାଇଁ। ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରିପାରେସନ୍ ଚାଲିଛି, ଚାଲନ୍ତୁ ଦେଖିବା। ସବୁ ଆଜି କୁଣିଆ ଫୁଣିଆ ସବୁ ଆସିବେ ତ, ବାହାରେ ରୋଷେଇ ହଉଛି।
ହଉଛି, ମୋ ଦେଢ଼ଶୁର ବାହାଘର ହଉଛି ଆଉ ଆପଣମାନେ
ବାହାଘର ହେଇନି, ହବ।
ଆପଣମାନେ ଜାଣିଥିବେ। ଆଜି ଯାଇ ଅନୁକୂଳ ହବ, ଆଜି ବିରି ରଗରା ହବ, ହଁ।
ଆଉ କଣ ହବ?
ଭୋଜି ହବ।
ଆଜି ଲଗ୍ନ ନା। ଆଉ ପରିବା ସବୁ କଟାକଟି ଚାଲିଛି। କେହି କୁଣିଆ ଆସିନାହାନ୍ତି, ଆସିବେ ଆଉ। ଏଇ ଛାଡ଼, ବସରେ ସବୁ ବସିଛନ୍ତି, ଟ୍ରେନରେ ବସିଛନ୍ତି, ଘୋଡ଼ାରେ ବସିଛନ୍ତି, ସବୁଥିରେ ବସିକିନା ଆସୁଛନ୍ତି। ଆଉ କଣ କଣ ଅଛି ଦାଦି କହିଦିଅନ୍ତୁ।
ହଳଦୀ କୁଟା ହବ।
କେତେବେଳେ ହବ?
3ଟା ବେଳେ।
3ଟା ବେଳେ।
ହଁ।
ହଉ।
ଆଉ ଇଏ ଲଗନ ଚୁମା ହବ।
ଟିକେ। ଆଚ୍ଛା।
ଓଡ଼ିଆ ହଉଛି।
ସିଏ ଆମର ସିଆଡ଼ିକା କଥା ତ ସେ ଦାଦି କହିପାରୁନାହାନ୍ତି, ଆମର ଇଆଡ଼ିକା କଥା ସେ କହୁଛନ୍ତି। ଆପଣ ମାନେ ବୁଝିପାରିବେନି ସେସବୁ। ଆଉ ଆପଣ ଖାଲି ଭିଡ଼ିଓରେ ବନେଇ ରୁହନ୍ତୁ। ଆଗ ଓହୋ, ଆମର ଏଇ ପିଲାଟାକୁ କିଏ ନେବେ କହିଲେ?
4 ଦିନ ପାଇଁ ଭଡାରେ।
4 ଦିନ ପାଇଁ ଭଡା ନେଇଯାଆନ୍ତୁ, ପୁଣି 4 ଦିନ 5 ଦିନ ମାନେ 5 ଦିନ ବେଳକୁ ଦେଇଦେବେ ହେଲା। ଏଇ ପୁଅଟାକୁ ଦେଖିଥାନ୍ତୁ, ଏଇ ଦୁଷ୍ଟ ବାଳକକୁ। ଆଉ ଭିଡ଼ିଓରେ ବନେଇ ରୁହନ୍ତୁ, ଆଗକୁ ଭିଡ଼ିଓ ନୂଆ ନୂଆ ଭଲ ଭିଡ଼ିଓ ଆସିବ।
ସୋ ଗାଇସ୍, ଏବେ ଟାଇମ୍ କେତେଟା ହେଲାଣି ଜାଣିଛନ୍ତି? ଦିନ 12ଟା ଉପରେ ହେଇଗଲାଣି। ଭାଇର ମୋର ଗୁଗୁ ତ କହିଥିଲୁ, ଆମେ କୁଆଡ଼େ ଯାଇଥିଲୁ? କାମରେ ଯାଇଥିଲୁ, ଇଣ୍ଟରନ୍ୟାସନାଲ କାମ। ଯୋଉ ବାହାଘରରେ ଲୋକମାନେ ଖାଇବେନି, ପତ୍ର ଫତ୍ର ଆଣିବା ଦାୟିତ୍ୱ ଆମର, ସେଥିପାଇଁ ପତ୍ର ଫତ୍ର ଆଣିବାକୁ ଯାଉଥିଲୁ। ଆଉ ମୋ ମୁହଁରେ ଟିକେ ଚଷମା ପିନ୍ଧିଛି ଟିକେ ସ୍ମାର୍ଟ ଦେଖିବା ପାଇଁ। ଆପଣମାନେ ମାଇଣ୍ଡ କରିବେନି, ଆପଣଙ୍କୁ ମୁହଁ ମୋ ଆଖିଟା ଦେଖି ପାରୁନଥିବେ। ଆଖିଟା ଦେଖିଲେ ସିନା ଏକ୍ସପ୍ରେସନଟା ହବ। ଗ୍ୟାସ୍ ହେଲା ଛିପ ନିକଲ ଯାଇସ୍। ଆଉ ଅଇକା ଗୁଗୁ ଦେଖନ୍ତୁ ଶୋଇଛି। ଗୁଗୁ ମମିର ମୋର କୁଆଡ଼େ ନେଇକି ଯାଉଛୁ କହିଲେ, ତାକୁ ଚୁଟି କାଟିବାକୁ, କାହିଁକିନା ବାହାଘର ଅଛି ନା, ମୋ ପୁଅଟା ଟିକେ ସ୍ମାର୍ଟ ଦେଖାଯିବ ନା ନାଇଁ? ଆଉ ତା ପାଇଁ ଗୋଟେ ବଢ଼ିଆ ଜୋତାଟା ବି ଆଣିଛି, ଆପଣଙ୍କୁ ଦେଖେଇବି ହେଲା। ଆଉ ଗୁଗୁ ଉଠୁ, ଦେଖେଇବି ଜୋତାଟା ତା ପାଇଁ ଆଣିଛି, ସେ ପିନ୍ଧିକି ଦେଖେଇବ। ଆଉ ଅଇକା ଯେହେତୁ ଗୁଗୁ ଚୁଟି କାଟିବାକୁ ନେଇକି ଯାଉଛୁ, ଗୁଗୁ ଶୋଇଛି, ନହେଲେ ଉଠିଗଲେ ଚୁଟି କାଟିବାକୁ ଦବନି। ଦେଖିବା, ଯଦି ଶୋଇଲା ଅବସ୍ଥା କାଟିଦେଲା ଭଲ କଥା, ଯଦି ଉଠିଗଲା ଖେଳ ପୁଣି ଖତମ। ସେଥିପାଇଁ ଆଗେ ଯାଉ ଚୁଟି କାଟିବାକୁ। ଚାଲନ୍ତୁ ଆଜ୍ଞା, ଚାଲନ୍ତୁ ସେଲୁନ୍ ଯିବା, ଚୁଟି କାଟିଦେବା, କାରଣ ଆଉ ଟାଇମ୍ ନାହିଁ ନା। ଚାଲନ୍ତୁ। ସୋ ଗାଇଜ୍, ଆମେ ଗୁଗୁ ଶୋଇଲା ଅବସ୍ଥାରେ ଆଣିଥିଲୁ, ଗୁଗୁ କିନ୍ତୁ ଉଠିଗଲାଣି। ଭାଇ ବି ଆଇଛି ଚୁଟି କାଟିବାକୁ, ଦେଖନ୍ତୁ ସେଇଠି କାଟିବେ ଗୋଟେ ସେଲୁନ୍, ବାପ ପୁଅ କାଟିବେ। ଏଇଠି ଶୋଇଛି ଗୁଗୁ, ଆସିଯାଇଛି ଚୁଟି କାଟିବାକୁ, କାହିଁକିନା ଉଠିଗଲେ ମାନେ ଯୋଉ ଚିଲ୍ଲା ଚିଲେଇବ ଅଲଗା ପ୍ରକାର ଚିଲ୍ଲା। ଗୁଗୁଲ ଦେଖନ୍ତୁ।
ନାଇଁ ନାଇଁ।
ଚୁଟି କାଟୁଛି।
କେତେ କାନ୍ଦ ଗୁଡ଼ିଆରେ ଦେଖନ୍ତୁ। ମୁଁ ଧରିଛି ହାତ, ସେ ମୁତି ସାରିଲାଣି, ଏତେ ଡର। ନାଇଁ ନାଇଁ ନାଇଁ।
ଗୁଗୁର ଚୁଟି କଟା ସଜାଇ ଦେଖନ୍ତୁ, କେତେ ଜୋର କାନ୍ଦୁଥିଲା। ଆମେ ଆଉ ଧରିବୁ ନା ତାକୁ ଧରିବୁ ନା ବ୍ଲକ୍ କରିବୁ ହେଲା। କାନ୍ଦିଲା, ଏମିତି କାନ୍ଦିଲା, ତାଙ୍କର ଯୋଉ ଚେୟାର ଯୋଉ ବସି ଚୁଟି କାଟନ୍ତି ସେଲୁନ୍ ବାଲାଙ୍କର, ଏ ମୁତି ଦେଲା, ମୁତିକି ତଳେ ପୁରା ଭସେଇ ଦେଲା। ସେ କହିଲା, ହଉ ଯାଅ, ଛୋଟ ଛୁଆ କଣ କରିବା, ଧୋଇଦବା ଆମେ। ଆଉ ଆଜ୍ଞା ଦେଖନ୍ତୁ କେମିତି ଗେଲ ହଉଛି ମୋ ପାଖରେ ଆସି ସକ, ଏମିତି କାନ୍ଦ ବାପା ଲୋ। ଚୁଟି କାଟ ସେଇଟା ତା ମା କଥା ତ ଚୁଟି କାଟ କହୁଛି, ଏମିତି ସାଇଜ୍ କଲେନି, ଏମିତି ସାଇଜ୍ କଲେନି। ଦେଖିଲେ ତା ପୁଅ କେମିତି ଉତ୍ପାତ ହଉଛି, ନଙ୍ଗଳା ପୁଅ, ନଙ୍ଗଳା ହେଇକି ଆଇଛି। ଦେଖନ୍ତୁ ନଙ୍ଗଳା ହେଇଛି, ଉଠିକି ତାଙ୍କ ମାନେ ସେଲୁନ୍ ଭସେଇ ଦେଲା ମୁତିକି, ସେ ଚେୟାର ଫେୟାର ସବୁ ଉଠିଗଲା। ଏବେ ଚାଲନ୍ତୁ, ଗୁଗୁ ଗାଧେଇବ ଘରେ ଯାଇକି, ଗାଧେଇ ପାଧେଇ ସାରୁ, ତାକୁ ଜୋତା ପିନ୍ଧେଇବା ନୂଆ, ତାପରେ ଆପଣଙ୍କୁ ଦେଖେଇବି କେମିତିଆ ଜୋତା। ଚାଲନ୍ତୁ।
ସୋ ଗାଇସ୍, ଗୁଗୁ ଆଜ୍ଞା ଗାଧେଇ ପଡିଛି। ଆଉ ଦେଖନ୍ତୁ ଗାମୁଛା କେମିତି ପିନ୍ଧି ଷ୍ଟାଇଲରେ, ଯୋଉ ଜୋତାଟା ଦେଖନ୍ତୁ, ଜୋତା। ଚାଲ ଚାଲ ଚାଲ, କେମିତି ଲାଇଟ୍ ଜଳିବ ଦେଖନ୍ତୁ। ଏଇ ଦେଖନ୍ତୁ, ଏ ହଁ ଚାଲ, ଏଇ ଦେଖନ୍ତୁ ଗୁଗୁ ଜୋତା କେମିତି ଲାଇଟ୍ ଜଳୁଛି ଦେଖନ୍ତୁ। ଦେଖୁଛନ୍ତି? ଭିଡିଓ ହବ ବା।
ଭିଡିଓ ହଉଛି। ଖାଇବା ସରିଗଲାଣି।
ଆମର ବାହାଘରିଆ ଭୋଜି ଷ୍ଟାର୍ଟ ହେଇଗଲାଣି।
ଦେଖ।
ଆଇଲା ଚିଲ୍ଲୁ ଆସିଗଲା। ଆଉ ଦେଖନ୍ତୁ ଲାଇଟ୍ ଜଳେଇ।
ମାଦଳ ଆସୁ ଆସୁ ମୋ ନଖ ଭାଙ୍ଗିଦେଲେ। ଉଲୁ ଉଲୁ।
ଟାଣିକି ଆଣୁଛି ବୁଆକୁ ତାର।
ଏ ନୂଆ ଜୋତା ବହିନୀ କରିସାରିଲାଣି। ଚୁଟି କାଟିବା ଗଲା, ବହେ କାନ୍ଦିଲା, ତା ସେଲୁନରେ ମୂର୍ତ୍ତି ଦେଲା।
ବାବା।
ତା ଚେୟାର ମୂର୍ତ୍ତି ଦେଲା।
ତମେ ପାପା ପିନ୍ଧିଛ? ଏ ବାବୁ ବାପା, ଏ ବାବୁ ବାବା।
ଚୁଟି କାଟିବା, ମୁଁ କହିଲି ମୋ ପୁଅ କଣ ଦାଢି କାଟିଛି କି? ମୂର୍ତ୍ତି ଦେଇଛି ବୋଲି ଅଧିକା।
ହେଇଲୋ, ସବୁ କୁଣିଆ ଭର୍ତ୍ତି ହେଇଗଲେଣି। ବାବୁ ବାବା, ହେଇ ବାବୁ ବାବା, ବାବା, ବାବୁ ବାବା, ହେ ବାବୁ ବାବା।
ହିଜୁମୁଲ୍ଲା ଅବିମୁଲ୍ଲା। ମଣିଷ ଦି ତିନିଟା ଆଇଛନ୍ତି, ବ୍ୟାଗ ଦେଖନ୍ତୁ କେତେ ନେଇକି ଆଇଛନ୍ତି, ମାନେ ଅଧା ଘର ଏଇ ଭର୍ତ୍ତି କରିଦେବେ, ଆଉ ପୁଣି ଅଛନ୍ତି ବାକି। ଗୁଗୁ, କଣ ହେଲା ତମର? କଣ ଅସୁବିଧା ହଉଛି? ସେ ପାଗଲ ହେଇଗଲାଣି, ସେ ସବୁ ଦେଖିକି ଏମାନଙ୍କୁ ପାଗଲ ହେଇଯିବ ଆଜ୍ଞା।
ଦେଖ ଦେଖ, ଦେଖନ୍ତୁ ଦେଖନ୍ତୁ କେମିତି ହଉଛି ଖାଲି ଭାଉଜ ଭାଉଜ ଦେଖନ୍ତୁ।
ଭାଉଜ ଦେଖନ୍ତୁ କେମିତି ହଉଛି ନା?
ପାଗଳି ଲେଖା, ପାଗଳି ଲେଖା।
ପାଗଳି କହିଦିଅ, କହିଦିଅ, କହିଦିଅ। ସୋ ଗାଇସ୍, ଆମ ଘରେ ତ ସମସ୍ତେ କୁଣିଆ ଭର୍ତ୍ତି ହେଇଗଲେଣି ଅବିକାଠୁ, ଯେହେତୁ ପରଦିନ ବାହାଘର, ଆଜିଠୁ ଭର୍ତ୍ତି, ଘର ଭର୍ତ୍ତି। ଆଉ ଆମ ରୋଷେଇ ଦେଖନ୍ତୁ କୋଉଥିରେ ହେଇଛି ପୁରା। ଦେଖନ୍ତୁ ଭାତ ଦେଖନ୍ତୁ, ଏ ଶଳା ପାଣି ପଇଲା, କୁକୁର ପାଣି। ଦେଖନ୍ତୁ ଭାତ ହେଇଛି ପୁରା ଏକାଥରେ, କ'ଣ କୁହନ୍ତି ଟୋକେଇ, ଟୋକେଇରେ ଟୋକେଇ ଭାତ, ସେଠି ଭାତ, ଏଠି ତରକାରୀ ଦେଖନ୍ତୁ ବଡ ହାଣ୍ଡିରେ ହାଣ୍ଡିଏ। ଆଉ ଘରେ ଆସିଛୁ ଘୋଘା ହେଲା, ଆଜିଠୁ ଭିଡ଼ିଓରେ ଘୋଘା ଖାଲି ସାଉଣ୍ଡ ଶୁଣିବେ, ଆଉ କିଛି ନୁହଁ। ସୋ ଗାଇସ୍, ଆମର ଏକା ଲଞ୍ଚ ଆଜି ହେଇଛି ଚାନ୍ଦି ଥାଳିରେ ଭାତ ଡାଲି, ଭାତ ଡାଲି ତରକାରୀ, ଭଣ୍ଡା, ଗାଜର। ଆଉ ଏଇଠି ଆମର ଖାଉଛି ସୁମୋ, ମିନି ସୁମୋ। ତୁ କଣ ଖାଇବୁନି? ଏଇ ଏଇ ଏଇ, ଉଠିଗଲଣି କଣ? ଏଠି ଝୁଅ ଖାଉଛି, ଖାଇବୁନି? ଗୁଗୁ ମମି ଆଉ ଝୁଅ ଖାଉଛନ୍ତି ସମସ୍ତେ। ଗୁଗୁ ମମିର ଆଜି ତୋର ଫୁର୍ସତ ନାହିଁ 3 ଦିନ। ଛୁଆ ମାନେ ପୁରା ବେକାର, ଟୋକା ମାନେ ବେକାର, ତୋର ଫୁର୍ସତ ନାହିଁ ତମମାନଙ୍କ।
କୋଉଠି ନଳା ଫାଳ, କୋଉଠି ଗଳିବେ, ରାସ୍ତାରେ ଗଳିବେ, ନଳାରେ ଗଳିବେ, ଆଉ ଆମକୁ ପାଇବେନି। ଆମେ ଆସିବୁ କୋଉଠି ବସରେ କି କୋଉଠି
ଟଲି ଫଲିରେ ଆସିଗଲି।
ପଲ୍ଲୀରେ ଆସିବୁ।
ଆମ ଘରେ ଘଟଣା ଘଟିଗଲାଣି, ଘଟିଗଲାଣି, ଘଟିଗଲାଣି। ହେଡ ମିସ୍ତ୍ରୀ ସେଠି ମିଟିଂ କରୁଛନ୍ତି।
ଆପଣ ଯାଇଛନ୍ତି ତେଲ ଆଣିବାକୁ, ଦେଖିଲା ବେଳକୁ 6 ମାସ ହେଇଗଲାଣି, ମୋର କାମ ହେଲା।
ହେଲା। କଣ କଣ ଚାଲିଛି? ହଁ ହଁ ଭାଇ, ଚାଲିଛି କଣ ପୂଜା ଫୂଜା ସବୁ ଷ୍ଟାର୍ଟ ହେଇଗଲାଣି, ସମସ୍ତେ ସବୁ ବସି ଯାଇଛନ୍ତି।
ନା ମାଘ ପୂର୍ଣ୍ଣିମା ସଜାଇ ମାଘ ଟିକେ।
ସୋ ଗାଇସ୍, ଏବେ ଟାଇମ୍ ହେଲାଣି ସନ୍ଧ୍ୟା 5ଟା। ଦେଖନ୍ତୁ 5ଟା ବାଜିବ।
ଆଉ ଦେଖିଲେ ତ କେମିତି ହଳଦୀ କୁଟା ହଉଥିଲା, ଆପଣ ଟିକେ ବୁଝିପାରିବେନି, ସେ ଟିକେ ସିଆଡ଼ିକା ଭାଷା, ଇଂଲିଶ ଭାଷାରେ କଥାବାର୍ତ୍ତା ହଉଛନ୍ତି ସେମାନେ, ହେଲା। ଆଉ ଭାଇର ଟିକେ ଦେଖି ଦିଅନ୍ତୁ, ତା ରୂପଟା ଟିକେ ଦେଖି ଦିଅନ୍ତୁ, ହିଜିମୁଲ୍ଲା ରୂପ ତାର ହେଲା। ଦେଖନ୍ତୁ ତାର କିଏ ରୂପ ସେମିତିଆ ନେଇଛି। ଆଉ ଆମର ଯୋଉ ସେପଟେ ଯୋଉ ହଳଦୀ କୁଟୁଛନ୍ତି, ଯୋଉ ଗୀତ ଫୀତ ଗାଉଛନ୍ତି, ସେ ସବୁ ସିଆଡ଼ିକା ଗୀତ, ସେ ଓଡ଼ିଶା ବାହାର ଗୀତ, ସେ ଆପଣ ଜାଣିପାରିବେନି। ଆଉ ଆମର ଚୁଲୁ ଦେଖନ୍ତୁ କଣ କରୁଛୁ। ଚୁଲୁ, କଣ କରୁଛ ତମେ? ତମେ ମାମ ପିଇଛ? ତମେ ମାମ ପିଇଛ?
ତିଲକ, ଆମର ତିଲକ ହଉଛି।
ଆଉ
ଶଙ୍କରାରୀ ଯେତେ ଚୁମାରେ ମତେ ବଦନାନୀ ରେଖେ ଶିବ ଶଙ୍କରାରୀ। ଚୁମାଲି ବୁଆ ସୋହାଗି ଶିବ ଶଙ୍କରାରୀ ଚୁମିଟା ଚୁମେ ବାବୁ ଲାଖ।
ମମିର ଟିକେ ଭଲ।
A few moments later.
मारे ननद गरियावे हो देवर हमरो, या तर तू भौजी जुल्फी में छुपैती हो गोर बारू, चल घर का होई है बनारसी साड़ी, का होई है काना, अरे का होई है।
ସୋ ଗାଇସ୍, ଏବେ ଟାଇମ୍ କେତେଟା ହେଲାଣି ଜାଣିଛନ୍ତି? 8:15। ଆଉ ଆମ ଘରେ ତ ଦେଖିଥିବେ କେମିତି କେମିତି ସବୁ ଜିନିଷ ଚାଲିଛି। ଯେହେତୁ ଆଜି ବାହାଘର ସିଜନ ଚାଲିଯାଏ, ଷ୍ଟାର୍ଟ ହେଇଯାଇଛି, ମାନେ ଦେଖିଲେ ତ କେମିତି ନାଚ ଗୀତ ସବୁ କ'ଣ କ'ଣ ସବୁ ଚାଲିଛି ପ୍ରୋଗ୍ରାମ। ଆପଣ ଖାଲି ଦେଖିକି ତାକୁ ଆପଣ ମୁଣ୍ଡ 2 ମିନିଟ୍ ପାଇଁ ଘୁରତେ ପଳଉଥିବ, କିନ୍ତୁ ଆପଣ ବୁଝିପାରୁଛନ୍ତି ନା ନାହିଁ ମୁଁ ଜାଣିପାରୁନି। ଯଦି ବୁଝିପାରୁଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣେଇବେ କ'ଣ କ'ଣ ସବୁ ହେଉଛି, ଆପଣ ଯଦି କିଛି ବୁଝିପାରୁଛନ୍ତି। ଆଉ ଏଠି ଭାଇ ତ ଛାଡ଼, ତାର ଆଜିଠୁ ଘରୁ ବାହାରିବା ବନ୍ଦ। ସିଏ ପୁରା କଳା ବଳା ତା ଆଖିରେ ନଗେଇ ତା ପୁରା ବୋକଲ କରିଦେଇଛନ୍ତି। ଆଉ ଏଇଠି ଆମ ନଙ୍ଗୁ ବଗୁ ବଇଛି। ନଙ୍ଗୁ ବଗୁ, ଗାଇସ୍ କହିଦିଅ, ଗାଇସ୍। ଆଉ ସିଏ ତା ଦେଖୁଛି ତା ମାର ବାହାଘର ଭିଡ଼ିଓ। ଆଉ ଏଠି ଗୁଗୁ ମାମି କ'ଣ କରୁଛି ଦେଖନ୍ତୁ। ଆଉ ଏଠି ଆମର ରୋଷେଇ ହେବା ପାଇଁ ପୁରୀ ଛଣା ହବ ବୋଲିକି ଅଟା ଚକୁଡ଼ା ଚାଲିଛି। ଉଠିବେ କଣ? ଏଠି ଦେଖନ୍ତୁ, ଆମର ଗୁଗୁ ମାମି ମେହେନ୍ଦି ଲଗାଉଛନ୍ତି ତା ନଣଦକୁ। ନାଣ୍ଡି ନଣଦ ମେହେନ୍ଦି ଲଗାଉଛି ଦେଖନ୍ତୁ। ନାଣ୍ଡି, ନାଣ୍ଡି ମେହେନ୍ଦି ଲଗାଉଛି ଦେଖନ୍ତୁ। ଏଇଠି ସବୁ ଲଗା ହେଇଛି, ଗୁଗୁ ମାମି ଲଗେଇ ଦେଇଛନ୍ତି ସବୁ। ସୋ ଗାଇସ୍, ଟାଇମ୍ ହେଲାଣି ରାତି 11ଟା। ସବୁ ଖାଇଲେଣି। ଗୁଗୁ ମମି ବି ଆସି ଖାଉଛି ପୁରୀ, ବୁଟାଲି କଖାରୁ ତରକାରୀ। ବେକାର ପୁରା, କାମ ନ କରି ବେକାର ବେକାର।
ଶୋଇ ଶୋଇ ବେକାର।
ସୋ ଗାଇସ୍, ମୁଁ ଏତେ ବାହାରେ ଆପଣଙ୍କୁ ଦେଖେଇନି। ଆଜି ବାହାରେ ଦୁନିଆ କାମ କଲି, ସନ୍ଧ୍ୟାବେଳେ କାମ କଲି, ତାପରେ ଆଜି ମୁଣ୍ଡ ଏତେ ଜୋର ଖରାରେ ଶୋଇନଥିଲି, ମୁଣ୍ଡ ବିନ୍ଧିକି ଫଟଉଥିଲା। ତାପରେ ଟିକେ ରେଷ୍ଟ ନେଇଯାଇଥିଲି, 2 ଘଣ୍ଟା ଖଣ୍ଡେ ଶୋଇପଡ଼ିଥିଲି। ତାପରେ ଟିକେ ଶାନ୍ତି ମିଳିଲା, ମୁଣ୍ଡ ଟିକେ ଭଲ ଲାଗେ। ରାତି 11ଟା ହେଲାଣି, ଅଇକା ସମସ୍ତେ ଖାଇସାରିଲେଣି। ଆଉ ସମସ୍ତ ପାଇଁ କେତେ ଜଣ ଅଛନ୍ତି, ଖାଇବା ନିହଟ ପଡ଼ିଛି। ପୁଣି ରାତି 11ଟାରେ ଆଜ୍ଞା ପୁରୀ ତରକାରୀ ତିଆରି ଚାଲିଛି, ଛଣାଛଣି ହେଉଛି। ଛଣାଛଣି ସରିଲେ ଖାଇବେ। ଆଉ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛୁ, କାହିଁକିନା ପୁଣି ନେକ୍ସଟ ବ୍ଲଗ୍ରେ ଆଗକୁ କ'ଣ ହେବ ଦେଖିବାକୁ ପାଇବେ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା? ଆଜି କିଛି ୟୁନିକ୍ ଯଦି ସାଲା କ୍ୟା ଗୋଟେ ତୋର ଦିମାଗରେ ନାଇଁ ପଶିସ୍। ଆଜି ଯଦି କିଛି ୟୁନିକ୍ ଜିନିଷ ଦେଖିଥିବେ, ତାହେଲେ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ।
ଆଉ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିବେ, ସେୟାର କରିବେ, ଲାଇକ୍ କରିବେ। ରହୁଛି, ବାଏ, ଜୟ ଜଗନ୍ନାଥ। ଦେଖା ନେକ୍ସଟ ବ୍ଲଗରେ।